ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ ଆପଣମାନେ, ଆମେ ବର୍ଥଡ଼େ ପାଇଁ ଅଲରେଡ଼ି ବେଲୁନ୍ ଫୁଲେଇକି ରଖିସାରିଛେ। ତ ବାସ୍ ଡେକୋରେଟ୍ କରିବା, ବେଶୀ କିଛି ନଥିଲା, ଜଷ୍ଟ ଏମିତି ଘରେ ହିଁ ବନାଉଥିଲେ। ଆଉ ଏବେ ତ ଜାଣିଛନ୍ତି ସିଚୁଏସନ୍ କ'ଣ, ସେଥିପାଇଁ ବହୁତ କମ୍ ସଜସଜ କରିଥିଲେ। ବାସ୍ ଦେଖିପାରୁଥିବେ, ଏତିକି ବାସ୍ ହିଁ ବନେଇଥିଲେ, ବେଶୀ କିଛି ନୁହେଁ। ତ ଏବେ କେକ୍ ଦେଖନ୍ତୁ। ଆଉ ବର୍ଥଡ଼େ ମୋର ଥିଲା ହଜବେଣ୍ଡଙ୍କର, ମୋ ହଜବେଣ୍ଡଙ୍କର ବର୍ଥଡ଼େ ଥିଲା। ଆଉ ବହୁତ ଲେଟ୍ରେ ମୁଁ ଭିଡ଼ିଓ ପକାଉଛି, କାରଣ ସେମିତି କିଛି ମାନେ ପ୍ରୋବ୍ଲେମ୍ ହେଇଥିଲା, ଯାହାକି ମୁଁ ଭିଡ଼ିଓ ପକାଇ ପାରୁନଥିଲି। ତ ଏଇ ଯେଉଁ କେକ୍ଟା ଦେଖୁଛନ୍ତି, ହ୍ୱାଇଟ୍ ଆଣ୍ଡ ଚକୋଲେଟ୍ କେକ୍, ଏଇଟା ମୋ ସାନ ଭାଇ ତରଫରୁ ଥିଲା ତାଙ୍କ ପାଇଁ। ଆଉ ଯେଉଁ ରେଡ଼୍ କଲର୍ କେକ୍ଟା, ସେଇଟା ହେଉଛି ମୋ ତରଫରୁ ଥିଲା। ଆପଣମାନେ କହିବେ କେଉଁ କେକ୍ଟା ବହୁତ ଭଲ ଲାଗୁଛି, ଆଉ ଟେଷ୍ଟ ବି ଦୁଇଟା ଯାକ ବହୁତ ବଢ଼ିଆ ଥିଲା। ଆଉ ବେଶୀ ଲେଟ୍ ନ କରିକି ଚାଲନ୍ତୁ ଏବେ କେକ୍ କଟିଂ କରିବା।
1, 2, 3, 4, go.
Cake cutting ତ ଏବେ ସରିଯାଇଛି। ଏଇଟା ଦେଖିପାରୁଥିବେ, ଯେଉଁ କାର୍ଡ଼ ଦେଖୁଛନ୍ତି, ସେଇଟା ମୋ ପୁଅ ତରଫରୁ ଥିଲା ତା ବାପା ପାଇଁ। ବହୁତ ବଢ଼ିଆ ଲେଖିଥିଲା ସିଏ। ଏମିତି ସେ ସବୁ ବର୍ଷ ତା ବାପାକୁ ବନେଇକି କିଛି ନା କିଛି ଗିଫ୍ଟ କରେ ତା ତରଫରୁ। ଚାଲନ୍ତୁ ଶୁଣିବା ସେ କ'ଣ ଲେଖିଛି ସେଥିରେ।
Happy birthday, and in the end, it is not the years in your life that count, it is the life in yours.
କେମିତି ଲାଗିଲା ତା ଲାଇନ୍ସ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମୁଁ ସକାଳେ ତାଙ୍କ ପାଇଁ କିଛି ବନେଇକି, ମାନେ ପିକ୍ଚର ସହିତ ତାଙ୍କର କିଛି କାର୍ଡ଼ ଭଳିଆ ବନେଇକି ମୁଁ ତାଙ୍କୁ ପଠାଇଥିଲି। ସେଇଟା ମୁଁ କହୁଛି କି ମୋର ବି ଦେଖାଅ, ପୁଅର ଦେଖିଲ ତ ମୋର ବି ଦେଖାଅ। ସେଇଟା ସେ ଦେଖୁଛନ୍ତି ଆଉ କହିବେ କେମିତି ହେଇଛି। ଏଇଟା ମୁଁ ନିଜେ ବନେଇଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା ସେଦିନ। ବେଶୀ କିଛି ନାହିଁ ଭାଇ, ଜଷ୍ଟ ଦେଖିପାରୁଥିବେ ଆପଣମାନଙ୍କୁ କ୍ଲୋଜ୍ କରିକି ଦେଖୁଛି, ଦେଖନ୍ତୁ। ବାସ୍ ଏମିତି କିଛି ଥିଲା, ତାଙ୍କ ପିକ୍ ନେଇକି ଏମିତି କିଛି ବନେଇକି ତାଙ୍କୁ ପଠେଇଥିଲି ସକାଳେ। ତ ବେଶୀ କିଛି ଖାଇବା ବି ବନେଇ ନଥିଲା। ବାସ୍ ଦେଖିପାରୁଥିବେ, ଆମେ ଏଠି ଛୋଲେ ବନେଇଥିଲି ଆଉ ପାଏସ, ପୁରୀ, କେକ୍, ଏଇ ତିନିଟି ହିଁ, ତିନି ଚାରିଟା ଆଇଟମ୍ରେ ହିଁ ଆମର ସେଦିନ ବର୍ଥଡ଼େ ମନେଇଥିଲା, କାରଣ ସେଥିରେ ସିଚୁଏସନ୍ ବହୁତ ଖରାପ ଥିଲା ଆଉ ସେଥିପାଇଁ ଭଲ ବି ଲାଗୁନଥିଲା କିଛି ବେଶୀ କିଛି ବନେଇବା ପାଇଁ। ବାସ୍ ଆମେ 5-6 ଜଣ ମିଶିକି ବର୍ଥଡ଼େ ମନେଇଥିଲେ। ଆଉ ସେଦିନ ବହୁତ ବର୍ଷା ବି ହେଉଥିଲା ଆଉ ବହୁତ ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଥିଲା ସେଦିନ। ବାସ୍ ଏମିତି ଯେମିତି ହଉ ବନେଇ ନେଇଥିଲେ ବର୍ଥଡ଼େ। ଦେଖିପାରୁଥିବେ, ସମସ୍ତେ ମିଶିକି ଆମେ ଖାଉଛୁ, ଆପଣମାନଙ୍କୁ ଦେଖା ହଉ ତ 5-6 ଜଣଙ୍କ ଭିତରେ ସେଲିବ୍ରେଟ୍ କରିଥିଲେ। ବାସ୍ ଏମିତି ହିଁ ଆମର ଖିଆ ପିଆ ଆଉ ସେଲିବ୍ରେଟ୍ ସରିଯାଇଥିଲା। ଏବେ ଦେଖନ୍ତୁ, ଆମେ ଫଟୋ ଉଠାଇବାରେ ସମସ୍ତେ ଲାଗି ପଡ଼ିଛୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଆମେ ସେଦିନ କିଛି ପିକ୍ ବି ନେଇଥିଲୁ, ତ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।